ଋଣ ଜାଲିଆତି, ସମ୍ବଲପୁରରେ ସିବିଆଇ ରେଡ୍। ୟୁନିୟନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ସିବିଆଇ ରେଡ୍ କରିଛି। ସମ୍ବଲପୁର ବାଲିବନ୍ଧା ସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ସିବିଆଇ ରେଡ୍ ଚାଲିଛି। ୟୁନିୟନ ବ୍ୟାଙ୍କରୁ 4 କୋଟି 11 ଲକ୍ଷ ଋଣ ଜାଲିଆତି ଅଭିଯୋଗ ରହିଥିଲା। ଫେକ୍ ଡକ୍ୟୁମେଣ୍ଟ ଦେଖାଇ ବ୍ୟାଙ୍କରୁ ଋଣ ନେଇ ଫେରସ୍ତ ହୋଇଥିଲେ, ଫେରସ୍ତ କରିନଥିଲେ ଋଣ ଟଙ୍କା। ସମ୍ବଲପୁର ରିଜନାଲ ବ୍ରାଞ୍ଚ ଏଜିଏମ୍ଙ୍କ ଅଭିଯୋଗ ପରେ ଏହି ରେଡ୍ ଚାଲିଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁରରେ ସିବିଆଇ ରେଡ୍ ଚାଲିଛି। ଋଣ ଜାଲିଆତି ମାମଲାରେ, ୟୁନିୟନ ବ୍ୟାଙ୍କର ଋଣ ଜାଲିଆତି ମାମଲାରେ ସିବିଆଇ ରେଡ୍ ଚାଲିଛି। ବାଲିବନ୍ଧା ସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ସିବିଆଇ ରେଡ୍ କରୁଛି।
କିଛି ଭୁଲ ନାହିଁ।
କାଣା ହେଇଛି?
କିଛି ନାହିଁ।
ଆପଣଙ୍କ ଘର ଭିତରେ କିଏ?
ନାଇଁ, କେହି ନାହିଁ, ଚାଲୁନି।
ଭିତରେ କିଏ ଅଛନ୍ତି? ସେ ଖାଲି କହିଦିଅନ୍ତୁ, ସେ ଭିତରେ କିଏ
11 ଲକ୍ଷ ଟଙ୍କା ଠକୁଛନ୍ତି, କରିଛନ୍ତି।
ହେଁ?
4 କୋଟି ଟଙ୍କା ସାର୍, 5 କୋଟି।
ହଁ, ଚାଲନ୍ତୁ ବାହାର ବାହାର। ହେଁ? ହେଁ? କିଛି ମୁଁ କିଛି କରିନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ ବ୍ୟବସାୟୀ ଋଣ ଜାଲିଆତି ମାମଲାରେ ବର୍ତ୍ତମାନ ସିବିଆଇ ରେଡ୍ ଚାଲିଛି। କ'ଣ ସୂଚନା ଅଧିକ ବାହାରିକି ଆସୁଛି?
ସିବିଆଇ ରେଡ୍ ଚାଲିଛି ଏବଂ ପରିବାର ଲୋକଙ୍କ କହିବା ଅନୁସାରେ 5 ଜଣିଆ ସିବିଆଇ ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି ଏବଂ ବର୍ତ୍ତମାନ ସିବିଆଇ ରେଡ୍ ଜାରି ରହିଛି। ଇଏ ହେଉଛି ବାଲିବନ୍ଧା ସ୍ଥିତ ତାଙ୍କ ଘର, ନଟବରଲାଲ ଅଗ୍ରୱାଲଙ୍କର ଘର। ଭିତରକୁ ସେମାନେ ଯିବାକୁ ଦେଉନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଭିତରକୁ ପଶିଥିଲୁ ଏବଂ ତାଙ୍କର ପରିବାର ଲୋକଙ୍କ, ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଯେଉଁ ଅଭିଯୋଗ ହୋଇଥିଲା ତାଙ୍କ ବିରୁଦ୍ଧରେ ଜାଲିଆତି କରି ଋଣ ଅଭିଯୋଗ, ଜାଲିଆତି କରି ଋଣ କରିଥିବା, ଜାଲିଆତି ଏବଂ ଠକାଇ କରି ଋଣ କରିଥିବା ନେଇକି ଅଭିଯୋଗ ରହିଛି ଏବଂ ଆଇପିସିର ଧାରା 120B, 420, 467, ଆଇପିସିର 468, 471, ଅର୍ଥାତ୍ ଯେଉଁ କ୍ରିମିନାଲ କନ୍ସପିରେସି ଅଛି, 120B, 420, 467, 468, 471, ତା ସହିତ ଅନ୍ୟ ଦଫା ମଧ୍ୟ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ୟୁନିୟନ ବ୍ୟାଙ୍କର ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ପକ୍ଷରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ଆଧାରରେ ସିବିଆଇ ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ପ୍ରପର୍ଟି ଯେଉଁ ଅଛି ପାଖାପାଖି 5 କୋଟି ଟଙ୍କାର ଯେଉଁ ଋଣ ଜାଲିଆତି, ୟାକୁ ନେଇକି ସିବିଆଇ ଅଧିକାରୀ ସମସ୍ତ ଡକୁମେଣ୍ଟ ଭିତରେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ବିଭିନ୍ନ ଗ୍ରାଫାଇଟ୍ ଇଣ୍ଡଷ୍ଟ୍ରି ତାଙ୍କ ଦ୍ୱାରା ନଟବରଲାଲ ଅଗ୍ରୱାଲ ଏବଂ ତାଙ୍କର ଆସୋସିଏଟ୍ସ ବା ପରିବାରର ଆଉ ଅଛନ୍ତି 6 ଜଣ ସଦସ୍ୟ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ରହିଛି, ଅଭିଯୋଗ ରହିଛି। ସିବିଆଇ ଟିମ୍ ବର୍ତ୍ତମାନ ଏ ଘର ଭିତରେ ଯାଞ୍ଚ କରୁଛି।
ସଞ୍ଜୟ, ସମୟ କମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ବ୍ୟବସାୟୀଙ୍କ ଘରେ ଋଣ ଜାଲିଆତି କରି ଋଣ ନେଇଥିବା ମାମଲାରେ ସିବିଆଇ ରେଡ୍ ଚାଲିଛି, ଯାହା ସୂଚନା ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ଦେଉଥିଲେ।